ମୋ ନାଁ ଦିଲୀପ କୁମାର ବଢ଼େଇ, ଜିଲ୍ଲା ସଭାପତି, ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଗଠନ।
ଆଜ୍ଞା, ଝାରସୁଗୁଡ଼ା ଜିଲ୍ଲା ଏବଂ ବିଶେଷ କରିକିରି ଏବେ ରବି ଧାନ ର କ୍ରୟ କରବାର ସମୟ ଆସିଛି ସରକାର। ରବି ଧାନ କ୍ରୟରେ କାଣା ଚାଷୀମାନଙ୍କ ଲାଗି ବାଧା ଉପୁଜୁଛି?
ବାଧା ଆଜ୍ଞା ଦେଖୁନ୍, ମୁଖ୍ୟ ବାଧା ହେଲା ଏଇ ବର୍ଷ ଦିନିଆ ବର୍ଷା ହେଇକିରି ଧାନ ଗୁଡ଼ାକ ଆମର ଯେନ୍ ଟିକେ ଡିସ୍କଲର୍ ହେଇଯାଇଛେ, ସେ ଧାନକେ ସରକାର ଘିନବାର୍ ଲାଗି ନାରାଜ। ଆମେ କହୁଛୁଁ ପ୍ରାକୃତିକ ବିପର୍ଯ୍ୟୟ ଲାଗି ତ ଦାୟୀ ଚାଷୀ ନୁହେଁ, ସରକାର ତାର ବ୍ୟବସ୍ଥା କରବାର କଥା। ସରକାର ଆମର ଯେନ୍ ବି ଧାନ ଆମର ଅମଲ ହେଇଛେ, ସେ ଧାନକେ ସରକାର ଘିନବାର୍ ଲାଗି ବ୍ୟବସ୍ଥା କରୁ। କେବଳ ଭଲ୍ ଧାନ ଆଉ ଏଫ୍ଏକ୍ୟୁ ଧାନ ନେମୁ ବୋଇଲେ ନାଇଁ ହେଇପାରେ। ଯେନ୍ଟା ଟିକେ ବର୍ଷାତି ଭିଜି ଯାଇଛେ, ଟିକେ ଡିସ୍କଲର୍ ହେଇଛେ, ସେଟା ଯଦି ନାଇଁ ନେବା ବେଲେ ଆମେ ଚାଷୀମାନେ କେନ୍ତା କର୍ମୁ, ଆମେ ଚଲ୍ମୁ କେନ୍ତା? ଆମର ଅବସ୍ଥା କାଣା? ଆମର ଯେନ୍ ଚାଷରେ ଖର୍ଚ୍ଚା ହେଇଛେ ତାର ଭରଣ କେନ୍ତା ହେବା, ଆମର ପରିବାର ଚଲବା କେନ୍ତା? ଅତଏବ ଆମର ପହିଲା ଡିମାଣ୍ଡ ଅଛେ, ଯେନ୍ ବି ଧାନ ଅମଲ ହେଇଛେ, ଯେନ୍ତା କିସମ ଅଛେ, ସରକାର ସେଟା ଘିନବାର୍ ଲାଗି ବ୍ୟବସ୍ଥା କରୁ।
ବର୍ତ୍ତମାନ ଦେଖନ୍ତୁ, ଯେନ୍ତା ମୌସୁମୀ ଆସିଗଲାନ ଏବଂ ଆଗାମୀ ସିଜନ ଲାଗି ଚାଷୀ ପ୍ରସ୍ତୁତ ହେଉଛି ଏବଂ ସେଥିଲାଗି ବିହନ ଏବଂ ସାରର ତାର ଉପରେ କାଣା ଚାଷୀମାନଙ୍କ କିଛି ସମସ୍ୟା ରହୁଛି?
ସମସ୍ୟା ଏଇଟା ଆଜ୍ଞା ଦେଖୁନ୍, ଯେନ୍ ସରକାର ଗୋଟେ ଯେନ୍ ପ୍ରାଇଭେଟ୍ ଡିଲରମାନଙ୍କୁ ବିହନ ବିକବାର୍ ଲାଗି ଦଉଛନ୍, ସେ ବିହନ ସେମାନେ କାଣା ହଉଛେ, ଏକ ତ କ୍ୱାଲିଟି ଖରାପ, ଦୁଇ ନମ୍ବର ଗଜା ଭଲ୍ ନାଇଁ ହେବାର୍, ତିନି ନମ୍ବର ରେଟ୍ ଅଧିକା ନଉଛନ୍। ସରକାର, ଜିଲ୍ଲା ପ୍ରଶାସନ ଇତାର ଉପରେ ଗୋଟେ ଅଙ୍କୁଶ ଲଗେଇକିରି କେନ୍ତା କରି ସରକାରର ଧାର୍ଯ୍ୟ ରେଟ୍ରେ, ସବସିଡି ରେଟ୍ରେ କ୍ୱାଲିଟି ସିଡ୍ସ ମିଳିପାରବା, ଯେନ୍ଟାକି 100% ଗଜା ହେଉଥିବା, ତାର ପ୍ରତି ଜିଲ୍ଲା ପ୍ରଶାସନ ଧ୍ୟାନ ଦେଉ। ଦୁଇ ନମ୍ବର ଆଉ ଗୋଟେ ଜିନିଷ ସାର, ଆମେ ଶୁଣବାର୍କେ ପାଉଛୁ ଯେ ଗୋଟେ ଗୋଟେ ସୋସାଇଟିକେ ଗୋଟେ ଗୋଟେ ଟ୍ରକ୍ ଡିଏପି ସାର ଦିଆହେବା, ଅଧିକା ଦିଆ ନି ହେବ ବୋଲି କହୁଛନ୍। ଇତାର ତ ଅର୍ଥ ଆମେ ବୁଝି ନି ପାରବାର ଆଜ୍ଞା। କାହିଁକିରି ଆମକୁ ଯେତ୍କି ଦରକାର ସାର କାହିଁକିରି ନି ଦେବେ? ଆମକୁ ଯେତ୍କି ଦରକାର ସେତ୍କି ଦଉନ୍, ନିହେଲେ ଆମେ ବାଧ୍ୟ ହେଇକିରି ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ। ଯେନ୍ ସରକାର ହେଲେ ବି ଚାଷୀମାନଙ୍କୁ ଇ ପ୍ରକାର ମାନେ ହଇରାଣ କାହିଁକିରି କରୁଛନ୍? ସରକାର ଯେନ୍ ବି ପଲିସି ତିଆର କରୁଛେ, ଯାହା ବି କରୁଛେ ଚାଷର ଆଗରୁ, ଏବେ ମୁଇଁ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛେଁ ଯେ ଚାଷୀମାନଙ୍କର ସାଙ୍ଗେ ବସିକିରି ଡିସ୍କସନ୍ କରୁନ୍, ଚାଷୀମାନଙ୍କର ସମସ୍ୟା ଶୁଣୁନ୍, ଆଉ ତାରପରେ ଯୋଜନା ତିଆର କରୁନ୍, କେନେ କେତେ ସାର ଲାଗ୍ବା, କେନେ କେନ୍ତା ବିହନ ଲାଗ୍ବା, ଏଇଟା ବ୍ୟବସ୍ଥା କରୁନ୍। ଆଉ ମୋର
ଗୋଟେ ଚିଠି ଆସିছে ବର୍ତ୍ତମାନ ଜିଲ୍ଲାପାଳ ନେକେ ଯେ ହୀରାକୁଦ ଜଳଭଣ୍ଡାର ଅଞ୍ଚଳର 630ରୁ 632 ଅଞ୍ଚଳରେ ଯେ ଚାଷୀମାନେ ପାଖାପାଖି 796, ଏଇଟା ଜିଲ୍ଲା ପ୍ରଶାସନର ସର୍ଭେ, 96 ଜଣ ଚାଷୀ, 796 ଜଣ ଚାଷୀ ଏଥର ତ ରବି ଧାନ କିଣି ନେବା, କିନ୍ତୁ ଆଗାମୀ ଦିନରେ ସେମାନଙ୍କୁ ଚାଷ କରବାର ଲାଗି ବାରଣ କରବାର ଲାଗି ଚିଠିରେ ଗୋଟେ ତାଗିଦ ଆସିଛି, ତାର ଭିତରେ କାଣା କରିବେ?
ଆଜ୍ଞା, ଗୋଟେ ଜିନିଷ, ଆମର ଜମିରେ କେନ୍ ଜିନିଷ, କେନ୍ ଚାଷ, କେନ୍ ପ୍ରକାର ଚାଷ ହେଇପାରବା, ସରକାର କେନ୍ତେ ଜାଣିଲେ? ଆମେ ସେହି 632ରେ ଯେନେ ଧାନ ହଉଛେ ଧାନ କରୁଛୁଁ, ଯେନେ ମାଖନ ହଉଛେ ମାଖନ କରୁଛୁଁ, ଯେନେ ତରବୁଜ ହଉଛେ ତରବୁଜ କରୁଛୁଁ, ଯେନେ ଲାଉ ହଉଛେ ଲାଉ କରୁଛୁଁ, ଯେନେ ସନଫ୍ଲାୱାର ହଉଛେ ସନଫ୍ଲାୱାର କରୁଛୁଁ। ତ ଯେନେ ଧାନ ଛଡ଼ା ଅନ୍ୟ କିଛି ନାଇଁ ହେଇପାରେ, ଆମେ କାହିଁ ଚାଷ କର୍ମୁ, ପଡ଼ିଆ ପକାମୁ କାଏଁ? ଆମ ଆଶ୍ଚର୍ଯ୍ୟ ଲାଗୁଛେ ଯେ ଆମକୁ ବିସ୍ଥାପିତ କରିକିରି ଆମର ଜମିକେ ଜଳଚର କରିକିରି କେନାଲ ବନାଲେ, ଆଉ ତାକରଟା ଏକରକ 26 କୁଇଣ୍ଟାଲ ଲେଖା ଧାନ ଘିନିଲେ 3100 ଟଙ୍କା ଲେଖା, ଆଉ ଆମର ଧାନକେ ନାଇଁ ଘିନବାର୍। ଏଇଟା ସରକାରର ଚାଷୀ ମାରଣା ନୀତି। ମାନେ ସରକାର ବି ଜଣେକେ ମାରବା ଆଉ ଜଣେକେ ମାନେ ଉଠାବା, ଇ ନୀତି ତ ମୁଁ କେବେ ନି ଦେଖିଥାଇ, ନୂଆ ଦେଖୁଛୁଁ। ଏନ୍ତା ନାଇଁ ହେବାର କଥା। ସରକାର ଇଥୁ ଅବ୍ୟାହିତ ରହିକିରି ମାନେ ଇ ଧାନ ଘିନବାର୍କେ ବ୍ୟବସ୍ଥା କରୁନ୍।
ଗଲାଥର ଦେଖାଗଲା ଯେତେବେଳେ ଖରିଫ ଧାନ ସରକାର କିଣିବାର ଲାଗି ଗଲେ ମଣ୍ଡି ବ୍ୟବସ୍ଥା ସେତିକି ସୁବ୍ୟବସ୍ଥିତ ନାଇଁ ଥାଏ। ଏଥର କାଣା ଆପଣ ଆଶା କରୁଛନ୍ ଯେ ସରକାର ଚାଷୀମାନଙ୍କର ଧାନ ବିକ୍ରି ଲାଗି ମଣ୍ଡି ବ୍ୟବସ୍ଥାକେ ସୁବ୍ୟବସ୍ଥିତ କରବା କାଇଁ?
ଆଜ୍ଞା, ମୋତେ ନାଇଁ ଲାଗବାର ଆଶା ଏମାନେ କରବେ ବୋଲି। ଏମାନେ କହିଦେଲେ ଆମେ ନୂଆ ସରକାର ହେଇଛୁ, ବର୍ଷେ ଟାଇମ୍ ଦଉନ୍, ଟାଇମ୍ ଦଉନ୍ ବୋଲି କହିଲେ, କିନ୍ତୁ ସେ ବର୍ଷେ ହେନ୍ତେ ପଲେଇ ଯିବା ଆଜ୍ଞା। ପୁନର୍ମୂଷିକ ଭବ ଯେନ୍ଟାକେ ସେଟା ସେନ୍ତା। ଏମାନେ କହିଲେ ଆମେ ଜିରୋ କଟନୀରେ ଘିନମୁ ବୋଇଲେ, କିନ୍ତୁ କଟନୀ ଛଟନୀ ହେବା, ସେଇ ଅବସ୍ଥା ହେବା, ସେହି ମିଲର ଉପରେ ଡିପେଣ୍ଡ କରବେ। ଯେତେ ଦିନ ତକ ଯେନ୍ ସରକାର ବି ହେବା, ମିଲ୍ ଉପରେ ଡିପେଣ୍ଡ କରବା। ମଣ୍ଡି ବ୍ୟବସ୍ଥା ଭଲ କରି ନି କରବା, ମିଲ୍ ଉପରେ ଡିପେଣ୍ଡ କରବା। ମିଲ୍ ବାଲା ଉପରେ କଲେ ସେହି କଟନୀ ଛଟନୀ ହେବା, ସେହି ଅବସ୍ଥା ହେବା।
ଚାଷୀ ଆପଣ ଯେତେ ସମସ୍ୟା ଉପରେ କହିଲେ, ଯଦି ସମାଧାନ ନି କରାଯାଏ ସରକାର, ଆପଣ ବାରମ୍ବାର ପ୍ରଶାସନ ନେଇକି ଦଉଛନ୍, ଆପଣମାନଙ୍କର କାଣା ପଦକ୍ଷେପ ରହିବ?
ଆଜ୍ଞା, ଯଦି ସରକାର ପ୍ରଶାସନ ନାଇଁ ଶୁନେ, ଆଗାମୀ ଦିନକେ ଆମର ଆଜ୍ଞା ଆମର ପଦକ୍ଷେପ ହଉଛେ, ମୁଇଁ ଚାଷୀମାନଙ୍କୁ ଏଇଟା ବରଗଡ଼ରେ ଆମର ଗୋଟେ ପଶ୍ଚିମ ଓଡ଼ିଶା ଲେଭେଲ୍ ମିଟିଂ ହେଇଥିଲା, ମୁଇଁ ସେନେ ସମସ୍ତଙ୍କୁ କହିଛେଁ ଯେ ଯେନ୍ ଜନପ୍ରତିନିଧିମାନେ, ଲୋକପ୍ରତିନିଧିମାନେ ଅଛନ୍, ଆମେ ଯେନ୍ ଗୋଟେ ମେମୋରାଣ୍ଡମ୍ ମୁଖ୍ୟମନ୍ତ୍ରୀକେ ଦେଇଦେଲା କି ଜିଲ୍ଲାପାଳକେ ଦେଇଦେଲା, ଇଥି ସୀମିତ ଯେନ୍ ରହୁଛୁ ନାଇଁ। ଆମେ ଯେହେତୁ ଭୋଟ ଦେଇକରି ଲୋକପ୍ରତିନିଧି ବନେଇଛୁଁ, ଆମର ଯେନ୍ ବି ସମସ୍ୟାର ସମାଧାନ ଲାଗି ଯେନ୍ ବି ଆମେ ଲେଖା ମାନେ ସମସ୍ୟା ଅଛି, ସବୁ ଆମେ ଲୋକପ୍ରତିନିଧିମାନଙ୍କୁ ଲେଖିକିରି ଦଉଁ।
ଇମାନେ ଲାଇଏବୁଲ୍ ଆନ୍ ଯେ ଆମେ ତାକୁ କ୍ୱେଶ୍ଚନ୍ କର୍ମା, ତମକୁ ଆମେ ଏଇଟା ଲେଖିକି ଦେଇଥିଲୁ, ଆମର ସମସ୍ୟା ଏଇଟା ଥିଲା, କାଣା ସମାଧାନ କଲ? ଏଇ ପ୍ରକାର ବ୍ୟବସ୍ଥା ଯଦି କଲେ ଏମାନଙ୍କର ଟିକେ ଖାତିର ହେବା ଯେ ନାଇଁ, ଲୋକ ଆମକୁ ଲେଖିକିରି ଦେଇଛନ୍, ଆଉ ଏ ସମସ୍ୟାର ଯଦି ସମାଧାନ ନାଇଁ କର୍ମୁ ବେଲେ ଆଗାମୀ ଦିନକେ ତାଙ୍କର ପାସ୍କେ ଯେତେବେଳେ ଭୋଟ ମାଗି ଯିମୁ, ସେତେବେଳେ ଆମକୁ ଲୋକ କ୍ୱେଶ୍ଚନ୍ କରବେ ଆଉ ବିରୋଧ କରବେ। ଆମେ ଏଇଟା ଗୋଟେ ଇଏ କରିଛୁଁ, ଆଉ ନିହେଲେ ଦରକାର ପଡ଼ିଲେ ଆମେ ଆନ୍ଦୋଳନ ବି କର୍ମୁ।